କଟକ ସଦରଥାନା ଅନ୍ତର୍ଗତ ଆମଣ ଗ୍ରାମରେ 53ତମ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭାରମ୍ଭ ହୋଇଛି। 29 ତାରିଖଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବୈଶାଖ ଶୁକ୍ଳ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞର ଦ୍ୱାଦଶୀ ତିଥିରେ ପୂର୍ଣ୍ଣାହୁତି ଓ ପ୍ରତ୍ୟହ ସନ୍ଧ୍ୟା ସମୟରେ ଆଧ୍ୟାତ୍ମିକ ପ୍ରବଚନ, ଓଡ଼ିଶୀ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଯଜ୍ଞ ପୂର୍ଣ୍ଣାହୁତି ପରେ ଆସନ୍ତା 3 ତାରିଖଠାରୁ 5 ତାରିଖ 3 ଦିନ ଧରି ପାଲା ପରିବେଷଣ କରାଯିବ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆମଣ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। କଟକର ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।